ହାଇ ସାଙ୍ଗମାନେ, ମେସ୍ରେ ରହିବା ମାନେ ଟିକେ ବୁଲାବୁଲି। ବୁଲାବୁଲି ନହେଲେ କ'ଣ ଫିଲ୍ ହେବ ମେସ୍ରେ ରହିଲା ଭଳିଆ? ତ ଆମେ ବୁଲୁ ବୁଲୁ ନଜର ପଡ଼ିଲା ଗରମ ଗରମ ବରା ଛଣା ହେଉଥିବା ଉପରେ ଆଉ ଗରମ ଗରମ ଦୋସା ବି। ହେଲେ ଦୋସାରେ ସେ ଫିଲ୍ ନଥିଲା। ଆମ ନଜର ତ ଥିଲା ଗରମ ବରା ଉପରେ। ଆଉ ଦେଖିପାରୁଥିବେ, ଗରମ ଗରମ ବରା ଆଡ଼େ ଛଣା ହେଉଛି। ଆଉ ଆମେ ସେଇ ହିସାବରେ ଗୋଟେ ପ୍ଲେଟ୍ ବରା ଆଉ ଆଳୁଚପ ମିଶେଇ ମଗେଇଦେଲୁ। ଆଉ ଭାଇ ସାଙ୍ଗେ ସାଙ୍ଗେ ତାଙ୍କର ଦୁଇ ତିନି ପ୍ରକାର ତରକାରୀ ପକେଇ ଆମକୁ ଦେଇଦେଲା ବରା ତରକାରୀ। ଦେଖିପାରୁଥିବେ, ଗୋଟେ ପ୍ଲେଟ୍ରେ କେତେ ସାରା କ୍ୱାଣ୍ଟିଟି ଅଛି। ହାତକୁ ଆସି ସାରିଲା ପରେ ଆଉ ଅପେକ୍ଷା ନାହିଁ। ଖାଇଲା ପରେ ଜଣା ପଡ଼ିଲା କି କ୍ୱାଣ୍ଟିଟି ସାଙ୍ଗରେ କ୍ୱାଲିଟି ବି ଏକଦମ ଜବରଦସ୍ତ। ଏତେ ଟେଷ୍ଟ ଥିଲା ଯେ ଖାଇସାରିଲା ପରେ ମୁଁ କିଛି ରୁମ୍କୁ ବି ପ୍ୟାକ୍ କରି ନେଇ ଆସିଲି। ଆସିଲା ବେଳେ ସବୁ ଗାଁ ପରି ଏ ଗାଁରେ ମଧ୍ୟ ସରସ୍ୱତୀ ପୂଜାର ଭସାଣି ଚାଲିଥାଏ। ମୁଁ ପଳେଇ ଆସିଥିଲି ଭସାଣି ଦେଖିବା ପାଇଁ। ଦେଖିପାରୁଥିବେ, ମା ସରସ୍ୱତୀଙ୍କ ଚାରିପଟେ ବିଭିନ୍ନ ପ୍ରକାର ରଙ୍ଗୀନର ଲାଇଟ୍ ଲଗା ହେଇଥିଲା ଆଉ ମାଆଙ୍କୁ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ଆଉ ଏପଟେ ବିଭିନ୍ନ ଭେରାଇଟିର ବାଜା ବାଜୁଥିଲା। ବାଜା ବାଜିବା ସାଙ୍ଗରେ ସୁନ୍ଦର ଲାଇଟ୍ ବି ଜଳୁଥିଲା। ସେସବୁ ଗଲା ପରେ ଏଣ୍ଟ୍ରି ହେଲା ମେନ୍ ଜିନିଷ, ଯୋଉଟାକି ଥିଲା ଡିଜେ। ଆଉ ଡିଜେଟା ବି ବହୁତ ସୁନ୍ଦର ବାଜୁଥିଲା ଆଉ ଲାଇଟ୍ ତ ପୁରା ଝଲମଲ କରିଦେଉଥିଲା। ଆଉ ଆମେ ସବୁ କିଛି ଦେଖି ସାରି ରୁମ୍କୁ ପଳେଇ ଆସିଲୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲ।